ଏମିତି କର ଦେଖ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆଉ ତାର ମଜା ପୁରା ମଜା।
ହଁ, ନାକରେ ମାକରେ ଢୁକିଯିବ ବୋଝ। ପହଞ୍ଚିବନି ଭାଇ ଆଇଏଫ୍ସିର।
ବହୁତ ବଢିଆ।
ତମେ ସବୁ ଠିକ କଲା, ପେଣ୍ଟ ଠିକ ହେଲାନି।
Back to my another vlog video. ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଜଗନ୍ନାଥ ଧାମ ପୁରୀ ବୁଲିବାକୁ। ତ ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି, ପୁରା ଏନ୍ଜୟ ବ୍ଲଗ୍ଟି, ପୁରା ଟ୍ରାଭେଲ୍ ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ ବ୍ଲଗ୍କୁ, ଲାଇକ୍ ସହ ସବସ୍କ୍ରାଇବ୍ ସହ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ଆଉ ଜଗନ୍ନାଥ ଧାମ ଆସିଛନ୍ତି, ସମସ୍ତେ ଜୟ ଜଗନ୍ନାଥ ବି ଲେଖିବେ। ତ ଜୟ ଜଗନ୍ନାଥ। ଆମର ଏଇଟା ସାଙ୍ଗମାନେ ରାଲୁକା ଷ୍ଟେସନ। ଆଉ ଏଇଠି କେତିକି ଲୋକ ଆସନ୍ତି ଦେଖନ୍ତୁ, ଯେ ଯିବା ପାଇଁ ମାନେ ବାହାର ବାହାରକୁ କୁଆଡ଼େ ଯିବା ପାଇଁ, ବାରିପଦା, ଭୁବନେଶ୍ୱର, କଟକ, ମାନେ ଏଇଠୁ ସବୁ ତ ସୁବିଧା ନା। ତ ବମ୍ବେ ଛକରୁ ବି ଲୋକ ଏଠକୁ ଆସନ୍ତି, ଆଉ ପାଖାପାଖି ଲୋକ ବି ଆସନ୍ତି ଯିବା ପାଇଁ। ଆଉ ମାନେ ଟିକେ ସୁବିଧା ଏଇଟା ଯେ ଏଇଠୁ ପାଖାପାଖି ପୁରୀ ବି ଯିବ 150 ଟଙ୍କାରେ, ଅଟୋମେଟିକ୍ ନେଇକି ସେ ପହଞ୍ଚେଇ ଦେବ। ଟ୍ରେନ୍ ଏଇଠି ବାଙ୍ଗରିପୋଷିରୁ ଟ୍ରେନ୍ଟା ଆଇବ, ଏଆଡ଼େ ଯିବ ବାରିପଦା ଦେଇକି। ତ ସେଇଟା ସୁବିଧା ଆମର ଏଇଠି ଦେଖିତେ ମିଳେ ରାଇଲୋକା ଷ୍ଟେସନରେ। ଟ୍ରେନ୍ର ସାଉଣ୍ଡ ଶୁଣା ହେଉଛି, ଟ୍ରେନ୍ ଆସୁଛି ଏବେ। ଆମ ସାଙ୍ଗେ କିଛି ପଳେଇଛନ୍, ଦୁଇ ଜଣ ଯାଇଛନ୍, ଆଉ ଜଣେ ଭୁବନେଶ୍ୱର ଉଠିବ। ଆଉ ଆମେ 6-7 ଜଣ ବାହାରିଥିଲୁ। 6-7 ଜଣରୁ ପାଖାପାଖି ଯାଉଛେ ଆମେ। ଏଠୁ 3 ଜଣ ଆଉ ସେଠୁ ଗୋଟେ 4 ଜଣ, 6-7 ଜଣରୁ 4 ଜଣ ହେଇଗଲା। ସବୁ ଗ୍ରୁପ୍ରେ ହୁଏ, ଆମ ଗ୍ରୁପ୍ରେ ସେଇଟା ହେଲା। 6-7 ଜଣ ବାହାରିକି ବି 4 ଜଣ ଯାଉଛୁ। କିଛି ନାହିଁ, ଏନ୍ଜୟ କରା ତ ହବ। ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଆମର ସାଙ୍ଗମାନେ ସବୁ ରେଡ଼ି ଯିବା ପାଇଁ, ସବୁ ରେଡ଼ି। ଆଉ ଜଣେ ଆସୁଛି ଦୌଡ଼ି ଦୌଡ଼ିକି। କୁହ।
A few moments later.
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ପୁରୀରେ, ଦେଖନ୍ତୁ।
72 पुरी जलेश्वर मेमू स्पेशल, जिसके रवाना होने का निर्धारित समय 12 बजे 45 मिनट, प्लेटफॉर्म क्रमांक 1 से रवाना होगी।
ପୁରୀ ଆସି କେମିତି ଲାଗୁଛି? ପୁରୀ ଆସି କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଫେମସ୍ ପୁରା। ଫେମସ୍ ଜାଗାଟା ତ ଫେମସ୍ ଲାଗିବ।
ଅଟୋରେ ବସିକି ଯାଉଛେ। ହଁ।
ସାଙ୍ଗମାନେ, ଆମେ ଆସି ଜଗାର ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏ ପୁରା ଜଗାର ବଡ଼ ଦାଣ୍ଡ ଏଇଟା। ଆଉ ବହୁତ ଖୁସି ଲାଗୁଛି ଜଗନ୍ନାଥ ଧାମ ଆସିକି, ଆଉ ଏନ୍ଜୟଟା ପୁରା ହବ। ଆମ ସାଙ୍ଗ ବି 3-4 ଜଣ ଆସନ୍ ଏଇଟା ଯାଉଛନ୍, ଆଉ ମୁଁ ତ ଲାଷ୍ଟରେ ଯାଉଛି। ବହୁତ ଖୁସି ଲାଗୁଛି ଯେ ଆସିକି, ମାନେ ଯାହାର ମନ ଥାଏ ସେ ଆସିପାରେ ନା, କିନ୍ତୁ ଜଗା ଯାହାକୁ ଡାକେ ନା ସେ କେବେ ବି ରହିପାରେନି। ଆଉ ସେମିତି ଜଗାର ଡୋରି ଲାଗିଥିବାରୁ ଆମେ ଭୋକଟା ବହୁତ ଜୋର ଲାଗୁଛି।
ସାଙ୍ଗମାନେ, ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଜଗନ୍ନାଥ କମେଣ୍ଟ ସମସ୍ତେ କରନ୍ତୁ। ବହୁତ ବଢିଆ ଅଛି ଏଇଟା। ସାଙ୍ଗମାନେ, ଏବେ ଆମେ ଯାଉଛୁ ତ ପୁରୀ ସି ବିଚ୍କୁ ବୁଲିବା ପାଇଁ ଆଉ ଏନ୍ଜୟ ଟିକେ କରିବା ପାଇଁ, ଟିକେ ଗାଧେଇବା ପାଇଁ ଏବେ। ଆଉ ପୁରା ଆମେ ଏଇ ରାସ୍ତାରେ ଯିବୁ ଏବେ। ଆମ ସାଙ୍ଗ କିଛି ଏଇଠି ଯାଇଛନ୍ତି ମନ୍ଦିରକୁ। ତାପରେ ଆମେ ଯିବା, ଏନ୍ଜୟ ଟିକେ କରିବା, ଦେଖିବା ପୁରା ସି ବିଚ୍ଟା ଏଇନା କେମିତି। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏଇଟା ତ ଲେଟ୍ ହେଇଗଲା ଯେ 15-20 ମିନିଟ୍ ଲେଟ୍ ହେଲା, ଜଲ୍ଦି ଚାଲ।
ହଁ, ଆପଣ ସାଙ୍ଗମାନେ, ପୁରୀରେ ଖଜା ସବୁଠୁ ବଡ଼। ପୁରୀର ସି ବୁଲିବାର ମଜା ଆଉ ସେଠି ଖାଇବାର ମଜା ହେଉଛି ଖଜା ସବୁଠୁ ଅଲଗା। ଏ ଡଙ୍ଗାଟା ଦେଖ, ଡଙ୍ଗାଟା ଦେଖ, ଡଙ୍ଗାଟା ଦେଖ।
ଡଙ୍ଗାକୁ ଦେଖୁଛୁ, ଏର ଅଲଗା ଦୃଶ୍ୟ ଦେଖୁଛୁ, ଡଙ୍ଗା ଦେଖୁଛୁ। ବହୁଦିନ ପରେ ଆସିছে।
ଆନନ୍ଦ ଲାଗିବ। ଆରେ ସମୁଦ୍ର କୂଳରେ ଆସିବାର ମଜା।
ବନେଇବେ କି ନାହିଁ ସେମିତି ଗୋଟେ ଭିଡ଼ିଓ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଓଇ,
ନା, ଏଇ ନା ଭିତରକେ ନାଇଁ ବେ ମିନା, ଏଇଠି ତ ଛିଡ଼ା ହବୁ। ଏ ଦେଖ, ଏମିତି କର, ଦେଖ ବେ।
ଫାଇନାଲି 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 ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆଉ ତାର ମଜା ପୁରା ମଜା।
ଏଇଠି ଛିଡ଼ା ହବା, ଏଇଠି, ଏଇଠି, ଏଇ ଯେ ଛୁଆଟା।
Like, share, subscribe.
ଏ ଆଜି
ଓ ସାଙ୍ଗମାନେ, ମାନେ ଆମେ ଆସିଛେ ଏବେ ପାଖାପାଖି 2:30, 3ଟା। ତ 3ଟା ଦେଖନ୍ତୁ ଭିଡ଼, 3ଟାରେ ଭିଡ଼ ଦେଖନ୍ତୁ। ଏଇଟା ହଉଛି 3ଟାର ଭ୍ୟୁ ଆଉ 3ଟାର ମଜା। ଆଉ ଏନ୍ଜୟ କରି ସବୁଠୁ ବେଶୀ ମଜା ଆସୁଛି। ଆଉ ଯେତିକି ଢେଉ ଆମେ ଭାଙ୍ଗିଛୁ ଆଉ ଯେତିକି ଏନ୍ଜୟ କରୁଛୁ ତା କହିଲେ ବି ସରିବନି। ପୁରା ଏନ୍ଜୟ କରନ୍ତୁ, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଜୀବନରେ ବହୁତ କମ୍ ମିଳେ ଆଉ ଏନ୍ଜୟ କରିବାଟା ବହୁତ ଜଣଙ୍କର ଭାଗ୍ୟରେ ବି ଥାଏନି। ଆଉ ମୁଁ ପୁରା ଥକିକି ଅଛି।
ହଁ, ନାକରେ ମାକରେ ଢୁକି ଯିବ ବୋଝ। ପହଞ୍ଚିବନି ଭାଇ ଆଇଏଫସିର। ମକା ଦେଲ ଯେ ତା ଉପରେ ପଡ଼ିଯାଉ।
ଆଜିର ବ୍ଲଗ ଗାଧେଇବାରେ ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ଏନ୍ଜୟ କରାହେଲା, ବହୁତ ମସ୍ତି କରାହେଲା। ପାଖାପାଖି 2.5ରୁ 3 ଘଣ୍ଟା ଗାଧେଇଛି ଆଉ ଢେଉ ବହୁତ ବଢ଼ିଆ ଭାଗା ହେଇଛି। ଆଉ ସମସ୍ତେ ଆମ ସାଙ୍ଗ ସବୁ ଏନ୍ଜୟ କରୁଛନ୍ତି।
ଆମେ ଆଗରେ ରହ, ଆମେ ଆଗରେ।
କଣ ଆଜି ଆମେ ଟିକେ ହୋଲି ବି ଖେଳି ଦେଇଛେ, ମନ୍ଦିରରେ ଖେଳା ହଉଥିଲା। କାଲି 3 ତାରିଖ, କାଲି ହୋଲି ହବନି। ଆଉ ଶ୍ରୀମନ୍ଦିରରେ ଯେ ଚନ୍ଦ୍ରଗ୍ରହଣ ଲାଗୁଛି ନା, ସେଥିପାଇଁ ହୋଲି ବି ହବନି। 4 ତାରିଖରେ ହୋଲିଟା ସେଲିବ୍ରେସନ ହବ ଶ୍ରୀମନ୍ଦିରରେ। ଆଉ ସେଇଟା ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ବହୁତ ମାନେ ଏତେ ଲୋକ ଆସୁଛନ୍ତି ଯେ ମନ୍ଦିର ପୁରା କେଦାରୀ ବହୁତ ଏମିତି ବହୁତ ଭିଡ଼ ହେଇଛି ଆଉ ଲୋକ ସଂଖ୍ୟା ବହୁତ ହେଇଛନ୍। ଆଉ ସେଇ ହୋଲିଟା ଏଇଟା ଖେଳା ହବ, ବହୁତ ଏନ୍ଜୟ କରାହବ, ମସ୍ତି କରାହବ। ଆପଣମାନେ ବ୍ଲଗ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରନ୍ତୁ। ପୁରୀରେ ଏତେ ଭିଡ଼ ଯେ ଦେଖନ୍ତୁ କେତେ ଭିଡ଼, ମାନେ ବହୁତ ଲୋକ ଆସୁଛନ୍ତି ଏଇ ହୋଲି ପାଇଁ।
କିନ୍ତୁ ହୋଲିଟା କାଲି ହେବନି, ପରଦିନ ହେବ, ସେଲିବ୍ରେଟେଡ଼ ହେବ ଆଉ ବହୁତ ଧୁମଧାମରେ ସେଲିବ୍ରେଟ୍ ହେବ। ସେଥିପାଇଁ ଆଉ ଜଗନ୍ନାଥ ମନ୍ଦିର ଏଇଟା ଭ୍ୟୁ, ନାଇଟ୍ ଭ୍ୟୁଟା ବହୁତ ବହୁତ ସୁନ୍ଦର ଦେଖାଯାଏ। ପ୍ରଭୁ ଜଗନ୍ନାଥଙ୍କର ଏଇଠି ଗୋଟେ ମୂର୍ତ୍ତି ବି ଅଛି ଗେଟ୍ ଆଗରେ। ଆଉ ବହୁତ ଲୋକ ବି ଆସୁଛନ୍ତି, ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମ ସାଙ୍ଗମାନେ କିଛି ଫଟୋ ବି ଉଠାଉଛନ୍ତି। ଆସନ୍ତୁ ସମସ୍ତେ ଜଗନ୍ନାଥ ପୁରୀ ଆଉ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଭିଡ଼ ବି ନିଶ୍ଚୟ ବନାନ୍ତୁ, ଯେମିତି ୟାଦଗାର ରହିପାରିବ ଭିଡ଼ିଓ। ଟିକେ ପୁରୀର ଭିଡ଼। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ପେ ଯଦି ନୂଆ ଆସିବେ ତ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।